ZEE5 app download करें और देखें पूरे एपिसोड बिल्कुल फ्री।
ରଙ୍ଗିଲା, ମତେ କ୍ଷମା କରିଦେ। ତୁ ମୋ ପୁଅ ପରି। ଡକ୍ଟର ମତେ କହିସାରିଲେଣି ମୁଁ ଆଉ ବଞ୍ଚିବିନି ବୋଲି। ମୁଁ ସତ କଥା କହିକି ମରିବାକୁ ଚାହୁଁଛି। ଆଉ ସତ କଥା ଏଇଆ ଯେ
କହ ମାଉସୀ, କହ, ତୁ ସତ କହିଦେ ମୁଁ ନିର୍ଦ୍ଦୋଷ ବୋଲି। ହେ ମାଉସୀ କହ, ଆରେ କହୁନୁ।
ରଙ୍ଗିଲା, ସେଦିନ ଯେତେବେଳେ ତୁ ସେ ବିରୋଧୀ ଦଳଙ୍କ ସହିତ ହାତ ମିଶେଇଲୁ, ମୁଁ ତତେ କେତେ ମନା କରିଛି, କିନ୍ତୁ ତୁ ମୋ କଥା ଶୁଣିଲୁନି।
ମାଉସୀ, ତୁ ଇଏ କଣ କହୁଛୁ?
ରଙ୍ଗିଲା, ତୋ ମାଉସୀର ରାସ୍ତାରେ ଆସି ତୁ ବହୁତ ଭୁଲ କରିଛୁ। ସେ ବିରୋଧୀ ଦଳଙ୍କ ସହିତ ହାତ ମିଶେଇ ତୁ ବହୁତ ବଡ଼ ପାପ କରିଛୁ। ଆଇନ ତତେ କେବେ ବି କ୍ଷମା ଦବନି। ଆଇନ ତତେ ନିଶ୍ଚୟ ଦଣ୍ଡ ଦବ।
ମାଉସୀ ଚୁପ୍ କର, ଚୁପ୍ କର, ଏ ମିଛ ଗପ ତୋର ବନ୍ଦ କର। ଆରେ ମୁଁ କଣ କରୁଛି? ତୁ ମତେ ଏମିତି ଭସେଇବାକୁ କାହିଁକି ଚାହୁଁଛୁ? ଦେଖ ମାଉସୀ, ମୁଁ ତ ସେ ବମ୍ ଫମ୍ ବିଷୟରେ କିଛି ବି ଜାଣିନି। ମୁଁ କେବଳ ମୋ ଝିଅକୁ ଖୋଜୁଛି ବାସ୍। ତୁ ଏମିତି କାହିଁକି କରୁଛୁ? କୋଉ ରାଗର ପ୍ରତିଶୋଧ ରହୁଛୁ? ଆରେ ଏପଟେ ପୁଅ ବୋଲି କହୁଛୁ, ଅଥଚ ମତେ ମିଛ କେସରେ ଫସେଇବାକୁ ଚାହୁଁଛୁ। କାହିଁକି ମାଉସୀ, କାହିଁକି? ମୋ ଝିଅକୁ ମତେ ଫେରେଇ ଦେ। ମତେ ଏମିତି ଦୋଷୀ ସାବ୍ୟସ୍ତ କରନି। ଆରେ ମୁଁ ନିର୍ଦ୍ଦୋଷ, ମୁଁ ବମ୍ ବ୍ଲାଷ୍ଟ ବିଷୟରେ କିଛି ବି ଜାଣିନି।
ଶୁଣ ରଙ୍ଗିଲା, ତୋ ମାଉସୀ ଦୁନିଆକୁ ନଚଉଥିଲା। ଏବେ ମୁଁ ମରଣ ସହ ସଂଘର୍ଷ କରୁଛି ବୋଲି କ୍ୟାମେରା ଲଗେଇ ସତ ଆଦାୟ କରି ମତେ ନଚେଇବାକୁ ଚାହୁଁଛୁ ନା? ଏ ରମଲା ପଟ୍ଟନାୟକ ସେସବୁକୁ କେବେ ହବାକୁ ଦବନି ରଙ୍ଗିଲା। ତୁ ଭାବିଛୁ ମୋଠୁ ବୟାନ ରେକର୍ଡ କରିନେଇ ତୁ ନିର୍ଦ୍ଦୋଷରେ ଖଲାସ ହେଇଯିବୁ? ନାଇଁ ନାଇଁ ରଙ୍ଗିଲା, ଏତେ ସହଜରେ ମୁଁ ତମମାନଙ୍କୁ ଛାଡୁନି। ମୁଁ ଜାଣି ସାରିଲିଣି ମୁଁ ମରିବି, କିନ୍ତୁ ମରିବା ପୂର୍ବରୁ ଦି ଚାରି ଜଣଙ୍କ ଜୀବନ ସର୍ବନାଶ କରିକି ମରିବି।
ରଙ୍ଗିଲା ଭାଇ, ତମେ ବିଲକୁଲ ବି ଟେନସନ୍ ନିଅନି, ତମର କିଛି ବି ହବନି। ସତ ଯୋଉଟା ସତ। ଏ ରାମଲ ପଟ୍ଟନାୟକ ଚାହିଁଲେ ବି ତମର କିଛି ବି କରିପାରିବନି। ନ୍ୟାୟ ଅନ୍ୟାୟର ବିଚାର କେବଳ ସେଇ ଅଛି, ସେଇ ସବୁ କରିବ।
ତୋ କଥା ଯଦି ସତ ହୁଏ ତାହେଲେ ଯେତେ ଜଲ୍ଦି ହବ ଆମକୁ ଓଡ଼ିଶା ଛାଡ଼ି ବାହାରକୁ ଚାଲିଯିବାକୁ ପଡ଼ିବ। ସେମିତି ହେଲେ ଯାଇକି ପୋଲିସ ଆମର କିଛି ବି ଟେର ପାଇବନି, ଆମକୁ ଖୋଜିକି ବି ପାଇବନି।
ବୁଝିଲୁ ଭୀମା, ଆମ ଓଡ଼ିଶା ପୋଲିସକୁ ଚକମା ଦେଖିବା ପାଇଁ ତ ମୁଁ ଏସବୁ କାମ କରୁଛି।
ମାନେ ଚକମା ଦେଖିବାକୁ ମାନେ? ଆରେ ତା ଦେହରେ ସେ ପଟି ଗୁଡ଼ା କାହିଁ ବାନ୍ଧୁଛୁ? ଦେଖ, ମୁଁ ତାକୁ ଆଗରେ ନେଇକି ଯିବି, ଯଦି ପୋଲିସ ଗୁଳି ମାରିଲା ତାହେଲେ ସିଏ ଆଗେ ମରିବ।
ବୁଝିଲୁ ଭୀମା, ଇଏ ମରିଗଲେ ସବୁ ଖେଳ ସରିଯିବ। ଆକୁ ବଞ୍ଚେଇ ରଖିଲେ ଆମର ଯାଇକି ଲାଭ ଅଛି। ପୋଲିସକୁ ଆମେ ପ୍ରତି ମୁହୂର୍ତ୍ତରେ ଡରେଇକି ରଖିପାରିବା। ଆମେ ଯାହା ଚାହିଁବା ପୋଲିସ ସେଇଆ କରିବ।
ହଉ ହଉ, ଠିକ ଅଛି, ଯାହା କରୁଛୁ ଜଲ୍ଦି କର।
ଦେଖ ଭୀମା, ଆ ଦେହରେ ଏ ପଟିଟାକୁ ବାନ୍ଧିଦେଲେ ଇଏ ସହଜରେ ଆଉ ଆମକୁ ଚକମା ଦେଖେଇକି ଦୌଡ଼ିକି ଯାଇପାରିବନି, ପୋଲିସ ଗୁଳିରେ ବି ମରିବନି। ଏକାଥରେ ଦିଟା କାମ।
ଭାଇ, ସେ ଠିକ କଥା କହୁଛନ୍ତି।
ମୁଁ ଏଇ ହାତରେ ରିୟା ମାଙ୍କୁ କୋଳେଇ କାଖିକି ଏଡ଼ୁଟେ କରିଛି। ଆଜି ମୁଁ ମୋ ପୋଡ଼ା ମୁହଁ ପାଟିରେ ତାଙ୍କ ମରିବା କଥା ଧରିଦେଲି। ମୋତେ କ୍ଷମା କରିଦେବ ଭଗବାନ, ମୁଁ ନାଚାର।
ହଉ ଠିକ ଅଛି, ତୁ ତ ଜଲ୍ଦି ତ କାମ ସାର୍, ଆମକୁ ଏଠୁ ବାହାରିବାକୁ ପଡ଼ିବ, ଡେରି ହେଇଗଲେ ପ୍ରୋବ୍ଲେମ ହେଇଯିବ। ଜଲ୍ଦି।
ହରେ ଭୀମା, ମୁଁ ସେଇଥିପାଇଁ ପଟିଟାକୁ ଭଲରେ ବାନ୍ଧୁଛି, ନହେଲେ ଆମେ ହଇରାଣ ହବା।
ମୋ ଦେହରେ ଏସବୁ ବାନ୍ଧନା, ମତେ ଭାରି ଡର ଲାଗୁଛି।
ଏଇ ଚୁପ୍, ଏକଦମ ପାଟି ଚୁପ୍ ହେଇକି ଭଲରେ ଠିଆ ହୋ। ମୁଁ ଏସବୁ କାମ ତୋ ଭଲ ପାଇଁ କରୁଛି, ତା ନହେଲେ ପୋଲିସ ଗୁଳିରେ ମରିବୁ।
ଓହୋ, ତା ସହିତ ବେଶୀ ବକବକ ହନି, ଜଲ୍ଦି କାମ ସାର୍। ଯଦି ପୋଲିସ ଆସି ପହଞ୍ଚିଯିବ ନା, ଆମର ଗେମ୍ ଓଭର ହେଇଯିବ। ଜଲ୍ଦି କାମ ସାର୍।
ମୁଁ ତ ଜାଣି ଜାଣି ଡେରି କରୁଛି ରେ ବାଡ଼ିପଡ଼ା। ତୁ ମୋ ରିୟା ମାକୁ ଏଠି ଯେତିକି କଷ୍ଟ ଦେଇଛୁ, ମୋ ଅନ୍ତର କାନ୍ଦୁଛି। ମୁଁ ତତେ ଏତେ ସହଜରେ ଛାଡ଼ିବିନି।
ଆରେ ଇଏ ତ ଗୋଟେ କୁନି ରୋବୋଟ ଭଳିଆ ଦେଖାଯାଉଛି। ହଉ ହଉ, ଜଲ୍ଦି ଚାଲ, ପୋଲିସ ଆସିଲେ ଅସୁବିଧା ହେଇଯିବ। ଏଇ ଯାଇ ବାହାରେ ଦେଖ କିଏ ଅଛନ୍ତି କି ନାହିଁ। ଚାଲ। ଆରେ ଇଏ, ଆରେ କଣ ହେଲା? ଭାଇ, ଭାଇ, ବାହାରେ ପୋଲିସ, ପୋଲିସ, ପୋଲିସ! ଆରେ ପୋଲିସ ଏଠି କେମିତି ଆସିଲା? ସିଏ ତ ଏତେ ଜଲ୍ଦି ଆସିବାର ନଥିଲା। କଣ କରିବା ଏବେ? କଣ କରିବା, କଣ କରିବା?
ଭୀମା, ଭଲରେ ଭଲରେ ତୁ ପୋଲିସକୁ ଧରା ଦେଇଦେ। ତୁ ଏଠୁ ଖସିକି ଯାଇପାରିବୁନି। ପୋଲିସ ଫୋର୍ସ ଘର ଚାରିପଟେ ଘେରିକି ଅଛନ୍ତି। ଯଦି ଚକମା ଦେଖେଇ ଖସିକି ଯିବାକୁ ଚେଷ୍ଟା କରୁ, ପୋଲିସ ତତେ ଗୁଳି କରିବାକୁ ପଛେଇବନି।
ପୋଲିସ ପୁଣି ଭୀମାକୁ ମାରିବ? ଏ ଭୀମା ଚାହିଁଲେ ଓଡ଼ିଶା ସାରା ଲୋକଙ୍କୁ କିମା କରିଦବ, କିମା। ଭୀମାକୁ ମାରିବ କହୁଛି।
ଶୁଣ ଭୀମା, ଯେତେ ଡେରି କରିବୁ ତୋ ପାଇଁ ସେତେ ବିପଦ ମାଡ଼ି ଆସିବ। ତୋ ପାର୍ଟନର ରମଲା ପଟ୍ଟନାୟକ ହସ୍ପିଟାଲ ଯେମିତି ମରଣ ସହ ସଂଘର୍ଷ କରୁଛି, ତୋ ଅବସ୍ଥା ଆମେ ଠିକ ସେମିତି କରିଦେବୁ, ବୁଝିଲୁ?
ଏଇ ଚାଲ, ଗୋଟେ କାମ କରିବା, ପଛପଟ ଗେଟ୍ ଦେଇକି ଆମେ ବାହାରକୁ ପଳେଇଯିବା। ମୁଁ ଆଜି ଦେଖିବି ପୋଲିସ ଆମର କଣଟା କରୁଛି। ଚାଲ, ଆସ ମୋ ପଛରେ।
ତୋର ଆଜି ଖେଳ ଖତମ ହେଇଗଲା ଭୀମା। ଚୁପଚାପ ସେ ଝିଅକୁ ଆମ ହାତରେ ଦେଇଦେ, ବୁଝିଲୁ? ଏ ଭୀମା, ଏ ଭୀମା, ଏ ଚୁପଚାପ ଭଲରେ ଭଲରେ କହିଦଉଛି, ତୁ ସେ ଡୋରକୁ ଖୋଲିଦେ। ଆଉ ତୋ ଜୀବନ ପ୍ରତି ଯଦି ତୋର ଲୋଭ ହେଇଛି, ତୁ ସେ ଝିଅକୁ ଆମକୁ ଦେଇଦେ, ଆଉ ତୁ ବାହାରକୁ ବାହାରିଆ।
ୟାକୁ ଜଲ୍ଦି ନେଇକି ଯାଅ।
ବିଷ୍ଣୁ ଭାଇ, 12 ନମ୍ବର ପେସେଣ୍ଟକୁ ଇଞ୍ଜେକ୍ସନ ଦିଆଯାଇଛି।
ହଁ, ନୟନା ଦିଦି ତାକୁ ଦେଇ ଦେଇଛନ୍ତି, ତମେ ତମ କାମରେ ଯାଅ।
ଏବେ ତାଙ୍କ ଦେହ କେମିତି ଅଛି?
ହଁ, ଭଲ ଅଛନ୍ତି। ଡକ୍ଟର କଲ୍ କରିଛନ୍ତି, ତମେ ଯାଅ, ପରେ କଥା ହେବା।
ଓକେ।
ହଁ ସାର୍, ଜଲ୍ଦି କୁହନ୍ତୁ, ମୁଁ ଟିକେ କାମରେ ବ୍ୟସ୍ତ ଅଛି।
ଆବେ ରଖ ତ ସେ ବିଜି କାମ। ଆରେ ଟଙ୍କା ନେଲା ବେଳକୁ ତ ହାଡ଼େ ହାଡ଼େ ନେଇଯାଉଛୁ। ହଁ, ଆଗେ ମୋ କଥା ଶୁଣ। ସେ ରମଲା ପଟ୍ଟନାୟକ ଆମ ରାସ୍ତାରେ ଏବେ କଣ୍ଟା। ସେ ଏମିତି ବେଇମାନ କାମ କରିବ ବୋଲି ମୁଁ ଜାଣିନଥିଲି। ତାକୁ ଯେମିତି ହେଲେ ହଟେଇବାକୁ ପଡ଼ିବ। ସିଏ ଆମ ବିଷୟରେ ମୁହଁ ଖୋଲିବା ପୂର୍ବରୁ ତାକୁ ଆର ପାରିକୁ ଯିବାକୁ ହବ, ବୁଝିପାରିଲୁ ନା?
ସାର୍, ମୁଁ ଏବେ କ'ଣ କରିପାରିବି?
ଏ କାମ ତୁ ହିଁ କରିପାରିବୁ, ତୋ ଛଡ଼ା ଆଉ କେହି କରିପାରିବେନି। ଶୁଣ ବିଷ୍ଣୁ,
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।